ନିପା ଭାଇରସ ବ୍ୟାପିବାରେ ଲାଗିଛି, ସେଥିପାଇଁ ଆଲର୍ଟ ବି ଜାରି କରାଯାଇଛି। କୋଝିକୋଡର 7ଟି ସ୍ଥାନରେ ଜାରି ହୋଇଛି କଟକଣା ଏବଂ ଏ ସବୁ ଅଞ୍ଚଳକୁ କଣ୍ଟାମିନେସନ ଜୋନ୍ ଭାବେ ଘୋଷଣା କରାଯାଇଛି। ପ୍ରଶାସନ ପକ୍ଷରୁ ନିରାକରଣ ଲାଗି ମଧ୍ୟ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଛି, କାହିଁକିନା ଭାରତର କେରଳରେ ହିଁ ନିପା ଭାଇରସର ଭୟ ଦେଖିବାକୁ ମିଳିଛି ଏବଂ କୋଝିକୋଡ ଜିଲ୍ଲାରେ କିଲର ଭାଇରସ 2 ଜଣଙ୍କର ଜୀବନ ନେଇଥିବା ବେଳେ ସଂକ୍ରମିତ ହୋଇଛନ୍ତି ମଧ୍ୟ 2 ଜଣ। ସେଇଥିପାଇଁ ଆଲର୍ଟ ଜାରି କରିଛି ପ୍ରଶାସନ ଏବଂ ଏ ନେଇ ସୂଚନା ଦେଇଛନ୍ତି କେରଳ ସରକାର। ନିପା ଭାଇରସ ବ୍ୟାପୁଥିବା ସୂଚନା ମିଳିବା ପରେ କେରଳର ସମସ୍ତ ଜିଲ୍ଲାରେ ହେଲ୍ଥ ଆଲର୍ଟ ଜାରି କରାଯାଇଛି ଏବଂ ଏକ ଘରୋଇ ହସ୍ପିଟାଲରେ 2 ଜଣଙ୍କର ମୃତ୍ୟୁ ହେବା ପରେ ସମସ୍ତ ହସ୍ପିଟାଲରେ ସତର୍କତା ବ୍ୟବସ୍ଥା ଜାରି କରାଯାଇଛି। ଆଇସୋଲେସନ ୱାର୍ଡ ମଧ୍ୟ କରାଯାଇଛି। ଭାଇରସର ମୁକାବିଲା ଲାଗି କେରଳକୁ ଏକ କେନ୍ଦ୍ରୀୟ ଟିମ୍ ବି ପଠାଯାଇଥିବା କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ। ତେବେ ନିପା ଭାଇରସ ଜନିତ ମୃତ୍ୟୁ ନେଇ ବି ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ। ତେବେ କୋଝିକୋଡରେ ଏକ କଣ୍ଟ୍ରୋଲ ରୁମ୍ ଖୋଲାଯାଇଥିବା ବେଳେ ମାସ୍କ ପିନ୍ଧିବା ଲାଗି ମଧ୍ୟ ପରାମର୍ଶ ଦିଆଯାଇଛି। 2018ରେ କେରଳର କୋଝିକୋଡ ଏବଂ ମାଲାପୁରମ ଜିଲ୍ଲାରେ ବି ନିପା ଭାଇରସ ଆତଙ୍କ ଖେଳାଇଥିଲା। ପରେ 2021ରେ ବି କୋଝିକୋଡରେ ନିପା ଭାଇରସ ସଂକ୍ରମଣ ପରିଲକ୍ଷିତ ହୋଇଥିଲା। ବାଦୁଡ଼ି ଜରିଆରେ ଏହି ନିପା ଭାଇରସ ପ୍ରସାର ହେଉଥିବା ବେଳେ ଏହା ଉଭୟ ମଣିଷ ଏବଂ ଜୀବଜନ୍ତୁଙ୍କ ଲାଗି ବିପଦ ସାଜିଥାଏ। ତେବେ ନିପା ସଂକ୍ରମିତ ବ୍ୟକ୍ତି ଜ୍ୱର, ମୁଣ୍ଡବିନ୍ଧା, ଢୋଳାଇବା, ମାଂସପେଶୀ ଯନ୍ତ୍ରଣା ହେବା, ବାନ୍ତି ଆଦିରେ ପୀଡ଼ିତ ହୋଇଥାନ୍ତି। ଏସବୁ ଲକ୍ଷଣ ଦେଖିବାକୁ ମିଳେ। କିନ୍ତୁ ଓଡିଶାକୁ ଇଏ ନିପା ଭାଇରସର ଭୟ ରହିଛି କି? ବର୍ତ୍ତମାନ ପରିସ୍ଥିତିରେ ସବୁ ପ୍ରସଙ୍ଗକୁ ଯଦି ଦେଖିବା, କେରଳରେ ସମ୍ପୂର୍ଣ୍ଣ ଭାବେ ଆଲର୍ଟ କରାଯାଇଛି ଏବଂ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ବିଭିନ୍ନ ସ୍ଥାନରେ ସତର୍କତା ଜାରି କରିଛି। 7ଟି ଜିଲ୍ଲାରେ ଏଥିପାଇଁ ଆଲର୍ଟ ଜାରି କରାଯାଇଛି, ଯେହେତୁ 2 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 2 ଜଣ ଏନେଇ ସଂକ୍ରମିତ ବି ଅଛନ୍ତି। ପ୍ରଫେସର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆଲୋଚନା କରିବା ପାଇଁ। ବରିଷ୍ଠ ଚିକିତ୍ସକ ପ୍ରଫେସର ଚୌଧୁରୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବଡ଼ କଥା ହେଉଛି, ଯେତେବେଳେ ନିପା ଭାଇରସ କଥା ଆମେ କହୁଛେ, କେରଳରେ 2 ଜଣଙ୍କର ଜୀବନ ନେଇଛି। ତା ସହିତ ଯେତେବେଳେ 2018ରେ ଏହା ଭାରତର ପ୍ରଥମେ କେରଳରେ ଦେଖିବାକୁ ମିଳିଥିଲା, ସେଇ କୋଝିକୋଡରେ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ବାଦୁଡ଼ିରୁ ଏ ରୋଗ ସଂକ୍ରମିତ ହେଉଛି, ଓଡ଼ିଶା ପ୍ରତି କେତେ ଭୟ?
ଦେଖନ୍ତୁ, ଗୋଟେ ଭାଇରସ ତ ଭୟ ସବୁବେଳ ପାଇଁ ଲାଗି ରହିବ, ସେଟା କେହି ଅସ୍ୱୀକାର କରିବେନି। କିନ୍ତୁ ବର୍ତ୍ତମାନ ଆମେ ଯୋଉ ନିପା ଭାଇରସ କଥା ଦେଖୁଛୁ, 2018 ମସିହାରୁ ତାର ପ୍ରଥମେ ଆଉଟବ୍ରେକ୍ ଆରମ୍ଭ ହେଲା ଏବଂ ଆମେ ଦେଖୁଛେ 5 ବର୍ଷ ବିତିଗଲା ମଧ୍ୟ ସେ କେବଳ ଏ ଭାଇରସ ଯୋଉ ଇନଫେକ୍ସନଟା କେରଳ କିମ୍ବା କିଛିଟା ପଶ୍ଚିମ କର୍ଣ୍ଣାଟକରେ ସୀମିତ ରହୁଛି, ଅନ୍ୟାନ୍ୟ ରାଜ୍ୟକୁ ବ୍ୟାପି ନାହିଁ। କାହିଁକିନା ଏଟା ଯେହେତୁ ଗୋଟେ ଜୁନୋଟିକ ଭାଇରସ, ଯୋଉଟା ଆମେ କହୁ ଗୋଟେ ଆନିମଲ କିମ୍ବା ଗୋଟେ ପ୍ରାଣୀ ଦ୍ୱାରା ଏ ଭାଇରସଟା ସ୍ପ୍ରେଡ ହେଇଥାଏ, ସେଥିପାଇଁ ଆମେ ଆଶା କରୁଛେ କି ଏତେ ଭୟଭୀତ ହବନି କିମ୍ବା ଏତେ ହୁଏତ ଗୋଟେ ପାଣ୍ଡେମିକ ରୂପ ନ ନେଇପାରେ। କିନ୍ତୁ ଏବେ ଯାହା ନୂଆ ନୂଆ ତଥ୍ୟ ମିଳୁଛି, ଆମେ ଜାଣିଛେ ଏ ଭାଇରସଟା ପ୍ରାୟତଃ ଘୁଷୁରୀ ଏବଂ ବାଦୁଡ଼ି ଦ୍ୱାରା ବ୍ୟାପିଥାଏ। ଯଦି ଆପଣ ଘୁଷୁରୀ କିମ୍ବା ବାଦୁଡ଼ିଙ୍କର ରକ୍ତ, ମଳ, ମୂତ୍ର, କୌଣସି ଶରୀରର କୌଣସି ଅଙ୍ଗ ସଂସ୍ପର୍ଶରେ ଆସନ୍ତି କିମ୍ବା କୌଣସି ବଡି ଫ୍ଲୁଇଡରେ ଆସନ୍ତି, ତ ତା ଦ୍ୱାରା ଭାଇରସଟା ଆପଣଙ୍କୁ ସଂକ୍ରମିତ କରିଥାଏ। ଯେମିତି ଆମେ କହୁ, ଯୋଉଠି ଘୁଷୁରୀ ମାନେ ଗାଧେଇଲେ କିମ୍ବା ଯୋଉ ପାଣି ପିଇଲେ, ଆପଣ ନଈ ନାଳର ପାଣି ହଉ କିମ୍ବା ବାଦୁଡ଼ି ମାନେ ଯୋଉ ରାତିରେ ଫଳ ଖାଇ ଯୋଉ ଖଣ୍ଡିଆ ଫଳ ପକାନ୍ତି, କଞ୍ଚା ଫଳ ପକାନ୍ତି, ସେ ଫଳ ଆକ୍ସିଡେଣ୍ଟାଲି କିମ୍ବା ଆପଣ ଯଦି ସେବନ କରନ୍ତି, ତ ସେ ଦ୍ୱାରା ହୁଏତ ଇନଫେକ୍ସନଟା ସ୍ପ୍ରେଡ ହେଇଥାଏ। କିନ୍ତୁ ଆଜିକାଲି ଯାହା ତଥ୍ୟ ମିଳୁଛି, ଏଇଟା direct human to human transmission ହବାର ବି ପ୍ରମାଣ ପାଉଛି। ଯଦି ବ୍ୟକ୍ତି ନିପା ଭାଇରସରେ ସଂକ୍ରମିତ ଅଛି, ନିପା ଭାଇରସଟା ତାର ବଡି ଫ୍ଲୁଇଡ, ଯେମିତି ଆମେ କହୁଛେ ମଳ, ମୂତ୍ର, ତା ରକ୍ତ, ତାର ଶ୍ୱାସନଳୀରେ ଥିବା କଫ କଥା କୁହନ୍ତୁ, ସାଲାଇଭା କଥା, ଲାଳ କଥା କୁହନ୍ତୁ ଏବଂ ସିଏସଏଫ ଫ୍ଲୁଇଡ କଥା କୁହନ୍ତୁ, ଏସବୁରେ ନିପା ଭାଇରସ ଥାଏ। ଯଦି କୌଣସି ବ୍ୟକ୍ତି ତା ସହିତ କ୍ଲୋଜ କଣ୍ଟାକ୍ଟରେ ଆସେ କିମ୍ବା ଅତ୍ୟଧିକ ସଂସ୍ପର୍ଶରେ ଆସେ, ତ ନିହାତି ଭାବେ ସେ ରୋଗୀକୁ ବି ଡାଇରେକ୍ଟ ନିପା ଭାଇରସ ସଂକ୍ରମିତ ହେଇପାରେ। ତେଣୁ ଯେତେବେଳେ direct human to human transmission ଗୋଟିଏ ପ୍ରଶ୍ନ ପଳେଇ ଆସିଲା, କାହିଁକିନା ଆମେ ଜାଣିଛେ ଯୋଉ ନିପା ଭାଇରସ ଯେତେବେଳେ ମାଲେସିଆରେ ପ୍ରଥମେ ଦେଖାଦେଲା, କହୁଛି 2008 ମସିହା କଥା କହୁଛି, ସେତେବେଳେ ଆନିମଲ ଟୁ ହ୍ୟୁମାନ ଟ୍ରାନ୍ସମିଶନ କୁହାହଉଥିଲା। କିନ୍ତୁ ବର୍ତ୍ତମାନ ହ୍ୟୁମାନ ଟୁ ହ୍ୟୁମାନ ଟ୍ରାନ୍ସମିଶନ ପ୍ରମାଣ ମିଳୁଛି, ତ ନିଶ୍ଚିନ୍ତ ଭାବରେ ଗୋଟେ ସବୁ ରାଜ୍ୟକୁ ଭୟ ରହୁଛି। କାହିଁକିନା କେତେବେଳେ କେରଳ କିମ୍ବା ଆପଣଙ୍କ କଥା କୁହନ୍ତୁ କର୍ଣ୍ଣାଟକ କିଛି ଲୋକ ଓଡିଶାକୁ ଆସୁଥିବେ, ଯୋଉମାନେ ନିପା ଭାଇରସରେ ସଂକ୍ରମିତ ଥିବେ କିମ୍ବା ସବକ୍ଲିନିକାଲ ଷ୍ଟେଜରେ ଥିବେ, ତ ସେମାନେ ହୁଏତ ସଂକ୍ରମଣକୁ ବି ସ୍ପ୍ରେଡ କରିପାରନ୍ତି। ତେଣୁ ସବୁବେଳ ପାଇଁ ସଚେତନ ରହିବା ତ ଆମର ପ୍ରାରମ୍ଭିକ ଉଦ୍ଦେଶ୍ୟ ହେବା ଦରକାର। ଏବଂ ଏଥିରେ ଆମେ ଜାଣିଛେ ନିପା ଭାଇରସ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେମିତି ସବୁ ଭାଇରାଲ ଫିଭରରେ, ଯଦି ଭାଇରସ ରୋଗରେ ଜ୍ୱର ହବା, ଥଣ୍ଡା ହବା, ଦେହ ହାତ ଘୋଳା ବିନ୍ଧା ହବା, ମୁଣ୍ଡ ବିନ୍ଧା ହବା, ଖାସ ହବା, ସେମିତି ଲକ୍ଷଣ ଦେଖାଦିଏ।
କିନ୍ତୁ ଇଏ ସବୁ କମନ ଲକ୍ଷଣ ଯଦି ଜଣେ ଦେଖେ, ତାହେଲେ ଇଏ ନିପା ଭାଇରସ ବୋଲି କେମିତି ଜାଣିବ? କାହିଁକିନା ସାଧାରଣତଃ ଭାବେ ଥଣ୍ଡା, ଜ୍ୱର, ମୁଣ୍ଡବିନ୍ଧା, ମାଂସପେଶୀରେ ଯନ୍ତ୍ରଣା ଏ ସବୁ ସାଧାରଣ ଭାବେ ଦେଖିବାକୁ ମିଳେ।
ନିଶ୍ଚିତ ଦେଖନ୍ତୁ, ସବୁ ଭାଇରସ ଡିଜିଜରେ ଆପଣ ନିପା କଥା କୁହନ୍ତୁ, ଡେଙ୍ଗୁ କଥା କୁହନ୍ତୁ, କୋଭିଡ, ସ୍କ୍ରବ ଯାହା ବି କୁହନ୍ତୁ, କିନ୍ତୁ ନିପା ଭାଇରସର ସବୁଠୁ ଗୋଟେ ସିମ୍ପଟୋମାଟିକ ହେଲା ଇଏ ବହୁତ ଶୀଘ୍ର ବ୍ରେନକୁ ନଷ୍ଟ କରିଦିଏ, ଯୋଉଟା ଆମେ ଏନକେଫାଲାଇଟିସ୍ ବୋଲି କହିଥାଉ। ସାଧାରଣତଃ ଯୋଉମାନଙ୍କୁ ଇନଫେକ୍ସନ ହେଇଥାଏ, ଜ୍ୱର, ଥଣ୍ଡା, ଦେହ ହାତ ଘୋଳା ବିନ୍ଧା ହବା ସହିତ 5ରୁ 7 ଦିନ ଭିତରେ ସେମାନଙ୍କର ଧୀରେ ଧୀରେ କନଫ୍ୟୁଜନ ହବା ଆରମ୍ଭ ହୁଏ, ଲୋକ ଚିହ୍ନିବା ବନ୍ଦ କରିଦିଅନ୍ତି। ତାପରେ ଫିଟ୍ସ ଆଟାକ୍ ଆସେ, ତାପରେ ତାଙ୍କ ସେନ୍ସ ଡାଉନ ହୁଏ ଏବଂ ହୁଏତ 14-15 ଦିନ ବେଳକୁ ସେମାନେ ପୁରା କୋମା ଷ୍ଟେଜକୁ ପଳାନ୍ତି। ତେଣୁ ନିପା ଏନକେଫାଲାଇଟିସ୍ ଯଦି ହେଇଯାଏ, ପ୍ରାୟ 100ରୁ 80ରୁ 90% ମୋର୍ଟାଲିଟି ହୁଏ। ସେଟା ବହୁତ ଫାଟାଲିଟି ସେଟା ରହେ କିମ୍ବା ବହୁତ ଅଧିକ ଅଧିକ ଲୋକ ମୃତ୍ୟୁବରଣ କରନ୍ତି। କାହିଁକିନା ନିପା ପାଇଁ ସେମିତି କୌଣସି ଭ୍ୟାକ୍ସିନ ବି ନାହିଁ, କୌଣସି ସେମିତି ଟିପିକାଲ ଆଣ୍ଟିଭାଇରାଲ ମେଡିସିନ ବି ନାହିଁ। କେବଳ କନଜରଭେଟିଭ ଟ୍ରିଟମେଣ୍ଟ। ଯୋଉମାନଙ୍କୁ ଏନକେଫାଲାଇଟିସ୍ ହଉଛି ତାଙ୍କୁ ଆଇସିୟୁ ଭେଣ୍ଟିଲେଟର ରଖାହଉଛି, ଆଣ୍ଟିଏପିଲେପ୍ଟିକ ମେଡିସିନ ଦିଆହଉଛି, କେମିତି ଫିଟ୍ସ ନ ହଉ, କେମିତି ବ୍ରେନ୍ ବେଶୀ ଡିଜେନେରେଟ୍ ନ ହଉ। ତେଣୁ ଯଦି ଏନକେଫାଲାଇଟିସ୍ ହେଇଗଲା ତ ନିଶ୍ଚିତ ଭାବରେ ତ ଗୋଟେ ମୃତ୍ୟୁର କାରଣ କହିଲେ ଭୁଲ ହବନି। କିନ୍ତୁ ଆମର ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଆମକୁ କଣ୍ଟାକ୍ଟ ହିଷ୍ଟ୍ରି ଦେଖିବାକୁ ପଡିବ। ଏଇ କଣ୍ଡିସନରେ ଆମ ଓଡିଶା ପାଇଁ ମେନ୍ ହଉଛି ଯୋଉମାନେ କେରଳରୁ ଆସିଛନ୍ତି, ଯୋଉଠି ଅଲରେଡି ଆଉଟବ୍ରେକ୍ ସ୍ପ୍ରେଡ ହେଲାଣି, ତେଣୁ ସେ ଜାଗାରେ ଯୋଉମାନେ ଆସୁଛନ୍ତି ତାଙ୍କୁ ଆମେ ସ୍କ୍ରିନିଂ କରି ରଖିବାକୁ ପଡିବ।
ପ୍ରଫେସର ଚୌଧୁରୀ, ଏହା ସଂକ୍ରମଣ ହେବାରେ କେତେ ସମୟ ନିଏ, ମାନେ କେତେ ଜଲ୍ଦି ଏହା ବ୍ୟାପିଥାଏ?
4ରୁ 14 ଦିନ ଭିତରେ ଆପଣଙ୍କୁ ଯଦି କୌଣସି ନିପା ଭାଇରସ ସଂସ୍ପର୍ଶରେ ଆସୁଛନ୍ତି କୌଣସି ରୋଗୀ ସହିତ, 4ରୁ 14 ଦିନ ଭିତରେ ଆପଣଙ୍କ ପାଖରେ ସିମ୍ପଟମ୍ସ ଦେଖାଦିଏ। ତେଣୁ ଯୋଉ ବ୍ୟକ୍ତି କେରଳରୁ ଆସୁଛନ୍ତି, ଯେମିତି ଆପଣ କିଛିଟା କୋଝିକୋଡ ସହିତ କିଛିଟା ଡିଷ୍ଟ୍ରିକ୍ଟ କଥା କହିଲେ, ସେଠୁ ଯୋଉମାନେ ଆସୁଛନ୍ତି ତାଙ୍କୁ ମିନିମମ୍ 14 ଦିନ ଆମେ ତାଙ୍କୁ କେମିତି ଆଇସୋଲେସନ ରଖିବା, କେମିତି ସ୍କ୍ରିନିଂ ପ୍ରୋସିଜର ରଖିବା, ଯୋଉଠି ଆମକୁ ସସ୍ପେକ୍ଟ ହଉଛି କେମିତି ଆମେ ତାଙ୍କୁ ଇମିଡିଏଟ ଟେଷ୍ଟିଂ କରିବା। ଏବଂ ସ୍ପେଶାଲି ମୁଁ ତ ଗୁରୁତ୍ୱପୂର୍ଣ୍ଣ କଥା କହିବି, ଯଦି ଜ୍ୱର, ଦେହ ହାତ ବିନ୍ଧା ବିଷୟରେ କୌଣସି ଲୋକ ଯଦି କନଫ୍ୟୁଜନ ଆରମ୍ଭ ହଉଛି, ହଠାତ୍ ଲୋକ ଚିହ୍ନି ପାରୁନି, କାହିଁକିନା ଆପଣ ଦେଖନ୍ତୁ, କୋଭିଡ କଥା କୁହନ୍ତୁ, ଡେଙ୍ଗୁ କଥା କୁହନ୍ତୁ, ସେଥିରେ ଯେତେ ଫିଭର ହୁଏ ସେଥିରେ ଲୋକ ଏତେ ଶୀଘ୍ର ସେନ୍ସ ଡାଉନ ହୁଏନି। ତେଣୁ ଏଥିରେ ଏଇ ଫିଚରଟା ଗୋଟେ ରହେ ଯେ ସାଙ୍ଗେ ସାଙ୍ଗେ ଗୋଟେ ଲୋକ ଡ୍ରାଉଜି ହବ, ଅତ୍ୟଧିକ ସମୟ ଶୋଇକି ରହିବ, ଯେତେ ଜ୍ୱର ନଥିବ ଦେହରେ ବି ଶୋଇକି ରହେ, ଲୋକ ଚିହ୍ନିବାରେ ଅସୁବିଧା ହେଇଯାଏ, ନିଜ ଘର ଲୋକଙ୍କୁ ଚିହ୍ନିବାରେ ବି କନଫ୍ୟୁଜନ ହେଇଯାଏ। ଯୋଉ କନଫ୍ୟୁଜନ, ଡ୍ରାଉଜିନେସ୍, ଏଗୁଡ଼ା ଟିକେ ଟିପିକାଲ ସିମ୍ପଟମ୍ସ ରହୁଛି ଯୋଉଟା କି ନିପା ଭାଇରସ କିମ୍ବା ନିପା ଏନକେଫାଲାଇଟିସ୍ ଲକ୍ଷଣ। ତେଣୁ ଏ ସିମ୍ପଟମ୍ସ ଦେଖାହେଲେ ଆମେ ଇମିଡିଏଟଲି ସତର୍କ ହେଇଯିବା, ଡାକ୍ତରଙ୍କୁ ପରାମର୍ଶ କରିବା। ସେଇଟା ହଉଛି ଆମର
ଏବଂ ପରୀକ୍ଷା କରିବାର ବି ଆବଶ୍ୟକତା ରହିଛି। ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ପ୍ରଫେସର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ, ଆମ ସହିତ ଆଲୋଚନା କରୁଥିଲେ କି ଓଡିଶାକୁ କେତେ ମାତ୍ରାରେ ନିପା ଭାଇରସର ଭୟ ରହିଛି, ଯେହେତୁ କେରଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ଦୁଇ ଜଣ ସଂକ୍ରମିତ ଅଛନ୍ତି ଏବଂ ସେଥିପାଇଁ ବିଭିନ୍ନ ସ୍ଥାନରେ ଆଲର୍ଟ ଜାରି କରାଯାଇଛି ଏବଂ ସତର୍କ ଦୃଷ୍ଟି ମଧ୍ୟ କେରଳ ସରକାର ରଖିଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଏ ନେଇ ମଧ୍ୟ ପଦକ୍ଷେପ ଗ୍ରହଣ କରୁଛି। ସମୟ ହୋଇଛି ଆଉ ଏକ break।
OSL is a trusted service provider in different sectors across various industries.